ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଉଠିତେ ଉଠିତେ ହେଇଗଲା 9:30। ଆଉ ବାବା ବି ଫୋନ୍ ମାରିଲେଣି, କହିଲେ ହେଉଛି କ୍ୟାମେରା ବାଲା ପଇସା ନେବ, ଆଉ ଉଠିକି ଆସିକି ଦେଖା ଦେଖି କର କ'ଣ ହେଉଛି କ'ଣ ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ଯାଉଛି। ଏବେ ଯିବା। ଭାଇ, ଗୁଡ଼୍ ମର୍ଣ୍ଣିଂ। ଆଜି କ'ଣ କହୁଛୁ? ଆଗରୁ କହୁନଥିଲୁ? ହେଁ, ମନ ହେନେ କହିବୁ, ନ ମନ ହେନେ କହିବୁନି। ଆଉ ରୋଷେଇ ସରିଲାଣି?
ଚାଲିଛି, ଆଉ ଗୋଟେ ହଉଛି।
ହଉ, ଏବେ ଯିବା ଛକକୁ, ତ ବାହାଘର ପାଇଁ କ୍ୟାମେରା ପାଇଁ ଆଡ଼ଭାନ୍ସ ଦେଇକି ଆସିବା। ଏ ଟିଭିଟା ମୁଁ ଭାବୁଛି ଏଇଠି ଲଗେଇବା ପାଇଁ, କିନ୍ତୁ ତୁ ତ ନେଇଯିବୁ। ଆଉ ତମମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ତମମାନଙ୍କୁ ବି ଗୁଡ଼୍ ମର୍ଣ୍ଣିଂ। ପଳେଇବା ଏବେ, ବ୍ରସ୍ କରିବା। ବ୍ରସ୍ କରିକି ଆସିଲେ ଯିବା ଛକକୁ ତା ସହ କଥା ହେବା ପାଇଁ, କ୍ୟାମେରା ବାଲା ସହ। ଭରି ଦେ ସବୁରି କଳସ। ଗାଇସ୍, ଆଉ ରେଡ଼ି ହେଲି ବ୍ରସ୍ କରିକି। ଇଏ ତାର ଭିଆଇପି ଘରର, ତାର ଶୋଇଛି ଆଉ ମୋବାଇଲ ଟିପୁଛି, ଇୟରଫୋନ୍ ପାଇଛି, ଗପୁଛି ଆଉ କଥା ହଉଛୁ।
ତ ସେଇଟା କଥା ହେଲା ଦେଖ ମୋବାଇଲ।
ମୋବାଇଲ ଦେଖୁଛୁ। କାମ ଆମ କିଛି ନାହିଁ ତୋର?
କାମ ସରିଲାଣି ବା।
ସବୁ ରନ୍ଧା ସରିଲାଣି?
ଆଜି ଗୁରୁବାର, ନିରାମ ଥିଲା, ଜଲ୍ଦି ସରିଯାଇଛି।
ଯିବୁ ନା ଦୋକାନ ଆଡ଼ିକି? ଘରେ ଶୋଇବୁ?
ହଁ।
ଆଉ
ତୋର ଆଳୁ ପରଟା ହେଇ ରହିଛି, ତୁ ଖାଇ ଦେଇ ଦଉଛୁ।
ଆଳୁ ପରଟା ତୁ ଖାଇଛୁ ନା ତୋ ଜୀବନରେ?
ମୁଁ ତୋ ପାଇଁ କରୁଛି।
ତୁ ତାହେଲେ ଆଳୁ ପରଟା କରିକି ରଖିଛୁ, ତୁ ଏଠି ଶୋଇଛୁ।
କାମ ସରିଲା, କଣ କୁହନ୍ତୁ?
ତ ଟେନସନ୍ ମେନ୍ କିଛି ନାହିଁ ଅଛି।
ଟେନସନଟା କଣ ବୁଲି ବୁଲିକି କୁହନ୍ତୁ ସବୁ ନା କଣ? ମୋର ଏଇ ଟେନସନ୍, ଏଇ ଟେନସନ୍, ଏଇ ଟେନସନ୍।
ହଉ, ଏବେ କ'ଣ କରିବା?
ଦାନ୍ତ ସେ ଖାଇବୁ, ଖାଇ ଗାଧେଇ ଦୋକାନ ଯିବୁ।
ଗାଇସ୍, ବାହାରିଗଲି, ଏବେ ଦୋକାନ ଯିବା। ରେଡ଼ି ଗଲି, ଦେଖିପାରୁଥିବେ। ଯିବା କଲେଜ ଛକ ଦୋକାନ ଯୋଉ, ସେଠିକି ଯିବା। ଆଉ ଆଜି ଏ ଦୋକାନଟା ବନ୍ଦ ରହିବ, କାଲି। ଆଜି ଦେଖିବା 4ଟା ବେଳକୁ କ'ଣ ହେଉଛି କ'ଣ ନାହିଁ, ଯଦି ହେବ ତ ଯିମି ସେ ଦୋକାନ। ବାହାରି ଯିବା ଏବେ ଦୋକାନ। ଗାଇସ୍, ଆସିକି ଦୋକାନରେ ପହଞ୍ଚିଗଲି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ଆମ ଦୁଃଖ ଟିକେ ଶୁଣ। କାଲି କ'ଣ ନା ଆମର କାଲି କ'ଣ ନା 4-5 ଦିନ ହେଲାଣି ମୋଟୋରୋଲା ମୋବାଇଲ ଗୋଟେ ଥିଲା। ଯଦି ସିଏ କେହି ଆସୁନଥିଲେ ନେବା ପାଇଁ। କାଲି ଏଠୁ ମୁଁ ଦେଖିଲି, ମୁଁ କହିଲି ହଉ ଠିକ୍ ଅଛି, 500 ଟଙ୍କା କମ୍ରେ ବିକିଦେଲି। ଆଜି ସକାଳୁ କଷ୍ଟମର ଆସିକି କହୁଛନ୍ତି, ଭାଇ ବରଂ 8000 9000 ହଉ ବରଂ ମୋତେ ଗୋଟେ 5G set ଗୋଟେ ଦରକାର। କୁହନ୍ତୁ, ମାନେ ଫୋନ୍ ଥିବ କେହି ଆସିବେନି, ଫୋନ୍ ବିକ୍ରି ହେଲେ ଲୋକ ଆସିବେ, ଭାଇ ଫୋନ୍ ଅଛି। ମୁଁ ଭାବୁ ବି ଥିଲି ବିକିଦେଲା ପରେ ଯାଇ ଲୋକ ଦେଖ ପୁଣି ଆସିବେ। ସତ ସତ ବିକିଦେଲା ପରେ ଲୋକ ଆସୁଛନ୍ତି। ଫୋନ୍ ଏଇଟା ଅଛି ଗୋଟେ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ଏମିତି ବନା ହେବା ପାଇଁ ଆସିଛି। ବେପାର ଦୋକାନରେ ଟୋଟାଲି ନାହିଁ, ମାର୍କେଟ ପୁରା ଫାଙ୍କା। ତାପରେ ଘରୁ ଆଜି ଖାଇକି ଆସିବାର ଥିଲା, ଖାଇଲିନି, ମୁଁ ପଳେଇଲି। ଏକୁ କୁହାହେଲା ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିତେ, ବାହାର କରିପାରିଲାନି। ମୁଁ ଏଠୁ କହିଲି କଷ୍ଟମର ଗୋଟେ ଫେରିଯିବ ନା, ରେଗୁଲାର କଷ୍ଟମର ଥିଲା। ମୁଁ ସେଇଠୁ କହିଲି ବାହାରିକି ଆସେ। ମୁଁ ଗାଧେଇଲିନି, ସେଇଭଳିଆ ବାହାରିକି ପଳେଇଆଇଲି ଦୋକାନ। ଆସିଲା ବେଳେ ଯାଉ କଷ୍ଟମର ଥିଲା, ତାକୁ ବାହାର କରିକି ଦେଲି, ସେ ନେଇକି ଗଲା।
Hi guys. Hi. ମୋ ଦାନ୍ତ ଭାଙ୍ଗି ଯାଇଛି। ଇଏ ପୁଣି ହସୁଛନ୍ତି। କିଏ? ଶିବୁନ ଦାଦା। ଶିବୁନ ଦାଦା ପୁଣି ହସୁଛନ୍ତି।
ହାଇ ଗାଇସ୍, ପପ ମୁଁ ଆସିବା କଥା ତୁ ତୁ ତୁ
ଶିବୁନ ଦାଦା। ମତେ କାଇଁ ମାରୁଛୁ?
ତୁ ବି ତୁ ଅଛି।
ଇଏ ପା କୁକୁର।
ଇଏ ବାବା ତୁ ବାବା ତୁ ଭାଇ ବାବା ତୁ ସବା ବାବା ତୁ ସବା ବାବା ତୁ ନା ହେ ସୟା ଦୁକ୍ତା ଦୁକ୍ତା ତ ମୁଁ ତ ବତେଇ ଦେବି।
ବେଶୀ ହଉଛୁ ବେ କୁକୁର।
ହଁ ବେ ସେ ତୁ ଭାଇ ବାବା ତୁ ଦେ ତ ମୋ ତାପରେ ତ ହାଇ, ତୁ ତୁ ଦେଖିପାରୁଛୁ, ଏ ତୁ ତୁ ଦେଖିପାରୁଛୁ ମୁଁ ଦେଖ।
ହାଇ। ଓଇ। ବେଶୀ ହଉଛୁ ବେ କୁକୁର।
ବେଶୀ ହଉଛୁ ବେ ବିଏଇ
ଶିବୁନ।
ଦେଖନ୍ତୁ, ଏଠି ସବୁ ଛିଡ଼ା ହେଇଛନ୍ତି। ଇଏ ହେଲା ମାଡ଼ ଖାଇଥିବା ମା, ଇଏ ଏଠି ବସିଛି, ଆଉ ଇଏ ତା ଦିଦି, ଆଉ ତାକୁ କ'ଣ କହୁଛି। ଆଉ ୟା ଦାନ୍ତ ବି ନାହିଁ ଦେଖ। ଓହୋ, ଇଏ ମୋହନ ମୁଆ ବୋଧେ। ହଁ, ଜଣା ପଡୁନି।
ଗୁଡୁ ଦାଦା ଆଉ କାନ ହାତ ଉଠେଇବିନି, ସରି। ଗେଲ କରିଦେବି।
ଭାଇ ଭଉଣୀ କାଣି ଭାଇ ଭଉଣୀ ଦି ଜଣ ପୁଣି ମାଡ଼ ଲାଗୁଛ, ଭଲ ଛୁଆ। ସେତିକି ସେତିକି।
ଦେଖ।
ମାରିବ ଯା।
ଝିର ତାର ମାଡ଼ଗୋଳ ଲାଗିକି ଏବେ ସେ କାନ୍ଦୁଛି, ଦେଖିପାରୁଥିବେ। ୟାର ବର ପ୍ଲସ୍ ଟିକେ ମାରିଦେଇଛି, ଦେଖିପାରୁଥିବେ, ମାଙ୍କଡ଼ ଭଳିଆ ଅନେଇଛି ଇଏ। ୟାର ବି ଦାନ୍ତ ନାହିଁ ଦିଟା, ତାର ବି ଦାନ୍ତ ନାହିଁ। ଦାନ୍ତ ନାହିଁ, ଝିର ବି ନାହିଁ, ୟାର ନାହିଁ। ଦେଖୁଥିବେ ଇଏ କେମିତି।
ପଡିଥିଲା, ସେ ଦାନ୍ତଟା ପଡିଛି, ଉଠିଲା ନା? ଦେଖାନି ଦେଖାନି ଆଙ୍ଗା।
ୟାର ଉଠୁନି, ତାର ଉଠୁଛି। ଇଏ ତ ଖାଲି ଚକୋଲେଟ ଖାଇଲା। ଆଉ ହାଇ ଗାଇସ୍, ଦେଖିପାରୁଥିବେ ମୁଁ ଦୋକାନରେ ଏବେ ଅଛି। କଷ୍ଟମର ଗୋଟେ ବି ନାହାନ୍ତି, ଖାଲି ଦିନ ସାରା ବସି ବସି ଯାଉଛି। 2-3 ଦିନ ହେଇଗଲାଣି ମାର୍କେଟ ପୁରା ଫାଙ୍କା। ମୋବାଇଲ ତ ଯେତିକି ଆସୁଛି ସେତିକି ବିକ୍ରି ତ ହେଇଯାଉଛି, କିନ୍ତୁ ସେ ଗୋଟେ ଗୋଟେ କୋଉଠୁ ଆସୁଛନ୍ତି, କଷ୍ଟମର ଏତେ ନାହାନ୍ତି। ଏ ଆଇଫୋନ୍ର ଚାର୍ଜର ପଡ଼ିବ, ଇଏ ଦେଇକି ଯାଇଛି ବୋଧେ, କହିଲା ମୁଁ ଏ ଆଗକୁ ଯାଉଛି ଭାଇ, ଟିକେ ରଖିଥାଅ, ମୁଁ ହେଲେ ମୋ ବାପାଙ୍କ ପାଖରେ ପଇସାଟା ନେଇକି ଆସେ। 7-8 ଦିନ ହେଇଗଲାଣି, ଆଉ ଆସୁନି, ସେ ତାର ପଡ଼ିଛି। ଇଏ ଗୋଟେ ଜଣେ ଦେଇଥିଲା ଡିସପ୍ଲେ ପକେଇଦେ, ସିଏ ବି କହିଲା କାମ ମୋର 1 ତାରିଖ ଦିନ ଦେଇ ଗଲେ, କହିଲା ହେଉଛି ଭାଇ ଟିକେ କରିଦିଅ, ମୋ କାମ ହେଲେ ପଇସା ଦେମି 5 ତାରିଖ। ଆଜି ହେଇଗଲାଣି 5 ତାରିଖ, 6 ତାରିଖ ହେଲାଣି, ପଇସା ମିଳୁନି। ଆଉ ଇଏ ତ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ପଡ଼ିଛି ଦୁନିଆ ଦିନ ହେଲାଣି, 2-3 ଦିନ ହେଲାଣି। ଆଉ ତ ଦେଖୁଛ ପୁରା ମାର୍କେଟ ଫାଙ୍କା, ଆଉ କ'ଣ କରିବା? ବସିଛୁ ଦୋକାନରେ, ଖାଲି ଠାକୁରଙ୍କୁ ଖାଲି ଡାକୁଛୁ, ହେ ପ୍ରଭୁ ଆମକୁ କିଛି ଦିଅ। ଆଉ କ'ଣ କରିବା? ମାର୍କେଟ ପୁରା ଫାଙ୍କା, କେହି କୁଆଡ଼େ ନାହାନ୍ତି, ରାସ୍ତାରେ ଲୋକ ବି ନାହାନ୍ତି, କାହାକୁ ଦେଖିବୁ, କ'ଣ କରିବା? ଭୋକ ବି ଲାଗିଲାନି, ବେପାର ହେଉନି ବୋଲି ଖାଇପାରୁନି ଆଜି। ତାପରେ ଆଉ ଗୋଟେ କ'ଣ ଏଇଟା ଭିଡ଼ିଓ କରିପାରିଲିନି। ଗୋଟେ ଡିସପ୍ଲେ ଆସିଥିଲା ଯଦି ତାକୁ ମୁଁ ରେଟ୍ କହିଥିଲି, ମୁଁ କହିଲି ହଁ ଠିକ୍ ଅଛି, ମୋ ଲାଭ ବାହାରି ଆସିବ। କିନ୍ତୁ ଦେଖିଲା ବେଳକୁ ସେ ତାର କଷ୍ଟମର ତାର ହେଉଛି ପକେଇଲା, ପକେଇଲା ପରେ ତାପରେ ଦେଖିଲା ବେଳକୁ କିଛି ହେଇନି, ଗୋଟେ ଲାଇନ୍ ଲାଇନ୍ ପଡ଼ିଯାଇଛି, ଲାଇନ୍ ଲାଇନ୍ ପଡ଼ିଯାଇଛି। କ'ଣ କରିବୁ? ପୁଣି ଆଉ ଗୋଟେ ଚେଞ୍ଜ କରିକି ଦେଲି। ଆଉ କ'ଣ କରିବୁ? ଯାହା ପାଇବୁ ପାଇବୁ, ଆଉ ଲସ୍ ଖାଇନି, ଆଉ ଲସ୍ ଖାଇଦେନି ଗଲା। ଆଉ କ'ଣ କରିବୁ? ଏଠି ତ ବସିଛି, ଆଉ ଯିବା। 8ଟା ହେଇନାହିଁ, ଆଉ 10-15 ମିନିଟ୍ ଅଛି। 8ଟା ବାଜିଲେ ଆଜି ଯିବି, ଘରକୁ ପଳେଇବି। ଆଉ କ'ଣ କରିବି? ଆଉ କିଛି ଇଏ ନାହିଁ। ଆଉ ଦେଖିପାରୁଥିବେ ମୁଁ କ'ଣ ନେଇକି ଆସିଛି। ଏଠି ଏମାନେ ବସିଛନ୍ତି। ନିଅ ତମର। ଦେଖିପାରୁଥିବେ ଏଇଟା ଯେଉଁ ଟେକିକି ଆଣିଥିନି। ବଡ଼ ଦିଦି ମାର ଏଟା।
ମା।
ଗାଈ ଦେଖିଲେ ତ ଦୋକାନରେ କେମିତି ବେପାର ହେଉଥିଲା। ତାପରେ ଆସିନୁ ଘରେ ବସିକି ଖଟି କରୁଛୁ, ଆଉ କ'ଣ କରିବୁ? ବସି ଖଟି ଚାଲିଛି। ଇଏ ଏଠି ବସିଛି, ଇଏ ୟାକୁ କହିଲା, ସେ ତାକୁ କହିଲା, ଇଏ ତାକୁ କହିଲା, ଇଏ ଇଏ ଚଲେଇଛି। ମୁଁ ତ ଆଇନି ଶୁଣିନି, ଆଉ କ'ଣଟା କରିବି, କ'ଣଟା ଆଉ କରିମି? ତାପରେ ଦେଖୁଥିବେ ଖାଇବା ଏଠି ଆଣିକି ରଖିଦେଇଛି, ରୁଟି ଆଉ ତରକାରୀ। ଆଉ ମୁଁ ବାବୁନିକୁ ପଠେଇଛି, ଆଣିବ ହେଉଛି ଲେଗ୍ ପିସ୍ ଗୋଟେ ଆଣିନେ, ଆଉ ଟିକେ ଖାଇମି। ଆଜି ଟିକେ ଗୁରୁବାର ତ ଆଇଁଷ ହବନି, ମନଟା ବି ଭଲ ଲାଗୁନି। ଆଉ ଦୋକାନରେ ଯାହା ବେପାର ହେଉଥିଲା ଆପଣ ତ ଦେଖିଥିବେ ଲାଇଭ୍ରେ, ଆଉ ମୁଁ କ'ଣ କହିବି ଆଉ। ଆଉ ଇଏ ଏଠି ବସିକି ମୋତେ ଅନେଇଛି, ଦେଖୁଛି। ଆଉ ସେଠି ତ ଏଠି ମୁସଲିମ ଘର, ମୁସଲିମ ଘର କ'ଣ ହଉଛି? ଶୁଣ୍ଠି ଘର। ହଁ, ଶୁଣ୍ଠି ଘର ହଉଛି ମୁସଲିମ ଘର। ଆଜି ରାତି ସାରା ମାଇକି ବାଜିବ।
ବାବୁନି କୁଆଡ଼େ ଯାଇଛନ୍ତି?
ବାବୁନି ଯାଇଛି ପୁନା ବଜାର।
ଖାଇଲାନି।
ଚାଲିକି ବାବୁଲ ତାର।
ଓ ବାବୁଲ ତାର ଏପଟୁ କୁଆଡ଼େ ଖାଇଲେ ପାହାଚ ପଟୁ?
ଆସୁଥିଲେ, ମତେ କହିବା ପାଇଁ ଆସିଥିଲେ।
ଏଇ ପାହାଚ ଆଡ଼େ ଦେଇ ଆସିଥିଲେ।
କାହିଁକି ତାଙ୍କ ଆମ ଏଇ ଘର ଦେଇକି ଆଇଲେ, ତୁ ଯାଇଥିଲୁ ରୁଟି ଆନତେ ଆଉ।
ଓହ୍ଲେଇଲାଣି ତ ଦେଖିନି, ମଜା କନି କୁଆଡ଼େ ନା ଚନ୍ଦନ ଲଗେଇଛନ୍ତି ନା ଯାଇଥିଲି।
ହୁଁ, କୋଉଠି ଅଷ୍ଟପୁରୀ ଶୁଣିବାକୁ ଡାକି ତାଙ୍କୁ ସବୁ ନେଇକି ଯାଇଥିଲା। ଆଉ ତ ଦେଖିପାରୁଥିବେ, ଇଏ ତ ପ୍ୟାଣ୍ଟ ସାର୍ଟ ଆପଣ ଜାଣିଛନ୍ତି ସବୁବେଳେ କାଚେ, ଆଉ ଏବେ କାଚୁ ନାହିଁ ବୋଲିକି ମୁଁ ଏଠି ଦେଖନ୍ତୁ ଭେଦେଇକି ରଖିଛି। କ'ଣ କରିବି, ପରିସ୍ଥିତି ତ ଯାହା ଖରାପ, ପୁଣି ବେପାର ପତ୍ର ନାହିଁ, ତାପରେ ବି ପ୍ୟାଣ୍ଟ ସାର୍ଟ ବି କାଚିତେ ମୋତେ ପଡ଼ିବ। ଆଉ କ'ଣ କରିବି? ଏଠି ବସିଛି, ଆଉ ମୁଁ ଆଉ କ'ଣ କରିବି? ଟିକିଲି ଗୋଟେ ମାରିଦେଇଛି, ଆପଣ ଦେଖିପାରୁଥିବେ ଏଠି।
ବେଇମାନଟା ଡେଲି ପ୍ୟାଣ୍ଟ ସାର୍ଟ ଯାହା ଥରେ ଭେଦି ଦେଇଛୁ ବୋଲି କଥା କରୁଛୁ।
ଯାହା ବି ହଉ, ସବୁ ନୂଆ ନୂଆ ଟିକେ ପ୍ରେମ ଦେଖାନ୍ତି, ତୁ ବି ଟିକେ ଦେଖେଇଦେଲୁ ଆଉ ତାପରେ ସରିଗଲା। ଆଉ ଦେଖନ୍ତୁ, ଏଇଟା ହେଲା ହେଉଛି ତା ପ୍ୟାଣ୍ଟ ସାର୍ଟ ଥାକ, ଏଟା ବି ତାର, କିନ୍ତୁ ମୋର ଉପରଟା ମୋର ଦେଖନ୍ତୁ କେମିତି ହେଇକି ରହିଛି। ତାର ଦେଖନ୍ତୁ କେତେ ସାଇଜ୍ କରି ରଖିଦେଲା, ମୋର ଖୋପାଡ଼ି ଦେଲା। ଆଉ ଆମର ଏଠି ବି ପଡ଼ିଛି, ଏଠି ପଡ଼ିଛି, ତାର କିନ୍ତୁ ପୁରା ସାଇଜ୍ ହେଇକି ରହିଛି। ତାର ସେ ଟେନସନ୍ ଅଛି ନା। ଆମେ ଦେଖୁଥିବେ ଗାଇଜ, ମୁଁ ଆସିଲି ଏବେ, ତଳକୁ ଯାଇଥିଲି, ଆଉ ତଳକୁ ଆସିକି ଏଠି ବସିଛି। ଇଏ ବି ଏଠି ବସିଛି, ଆପଣ ଦେଖିପାରୁଥିବେ। ଆଉ ଇଏ ବି ଏଠି ଅଛି।
ବାବୁନି ରାଗୁଛି ଭିଡ଼ିଓ କଲା।
ଇଏ କହୁଛି କ'ଣ କରନି, ଆଇଁଷ ଯଦି ଏଠି ଖାଇବୁ ତାହେଲେ ହେଉଛି ତାକୁ ଭଲ କିନା ପୁଛିବୁ, ପୁଛିକି ଉଠେଇକି ନେଇଯିବୁ।
ର, ମୋ ମୋବାଇଲ ଉଲ୍ଟା କାଇଁ ଉଠୁଛି?
କ'ଣ?
ଫଟୋ ଉଲ୍ଟା ଉଠୁଛି।
କାଇଁ ଉଲ୍ଟା ଉଠିବ?
ଦେଖୁନୁ।
ହେବା ସିଧା।
ପାଗଳ ଅଛୁ ନା କଣ? ଏ ଉଠେ ନା।
କଣ?
ସେଟିଂରେ କ'ଣ ହେଇଥିବ ଆଉ।
କାଲି ଆଇଁଷ ଖାଇଥିଲୁ, ଆଜି ଗୋଟେ ରାତିଟା ଯାଇଥିଲେ କାଲି ଖାଇଥାନ୍ତୁ।
ମୁଁ ଖାଇପାରିବିନି।
ନା।
ମୁଁ ବଞ୍ଚି ପାରିବି?
ଆଇଁଷରୁ
ଆଇଁଷ ନ ଖାଇଲେ ଦେହ ଲାଗିବନି। ଗାଇଜ, ଆପଣ କୁହନ୍ତୁନି, ଆଇଁଷ ନ ଖାଇ ତମେ ରହିପାରିବ?
ଗାଈ ପାଇଛୁ ଗୋଟେ ଗାଈ।
ଆଉ କ'ଣ କହୁଛୁ, ଖାଇଦବା?
ତୁ ତ ଖାଇବା, ଆମେ ତ ଖାଇସାରିଲୁଣି କେତେ।
ସେଟିଂ ହେଇଛି ମୋବାଇଲ।
ଦେଖୁଥିବେ ଲେଗ୍ ପିସ୍ ଯୋଉ କହିଥିଲି ଆସିକି ପହଞ୍ଚି ଯାଇଛି। ଆଉ ଇଏ ଦି ଜଣ ଏଠି ବସିଛନ୍ତି। ଇଏ ଖାଲି ମତେ କହୁଛି ଯେ ଏଟା କ'ଣ ଚାଖଣା ପାଇଁ ଆଣିଛୁ ନା ଇଏ ସେ? ମୁଁ କହିଲି, ନା ନା, ଚାଖଣା ନୁହେଁ, ମୁଁ ଖାଇ ଭୋକ ଲାଗୁଛି ଏଇଥିପାଇଁ।
ତ ମୁହଁ ଦେଖିଲୁ ନା, ଦେଖିପାରୁଥିବେ। ଖାଇଦେବା। ଗାଇସ୍, ଖାଇକି ଉଠିଲି ଏବେ ଆଉ କହିଲି ଭିଡ଼ିଓଟା ଏଣ୍ଡ କରିଦେବା, ଆଉ କାହିଁକି ରାତି ବେଶୀ ହେଲାଣି, 10ଟା ବାଜିଲାଣି, ଏଣ୍ଡ କରିଦେବା। ଇଏ ଏଠି ଏଭଳିଆ ଦେଖୁଥିବେ, ଭୂତୁଣୀ ହେଇକି ଅଛି ଏବେ, ଆପଣ ଦେଖିପାରୁଥିବେ ନିହାତି। ଦେଖନ୍ତୁ ଭାଇ, ଏମିତି କାହିଁ ହଉଛୁ? ହଁ, ତୁ ଖାଇସାରିଲୁଣି? ମୁଁ ବି ଖାଇସାରିଲିନି, ଏବେ ଶୋଇପଡ଼ିବା। ଗାଇଜ୍ ମାନଙ୍କୁ କିଛି କହିବୁ ନା ନାଇଁ? ମୁଁ ତ ଗାଇଜ୍ ମାନଙ୍କୁ କହିଦେଲି, good night, bye.
Like କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଗୁଡ୍ ନାଇଟ୍, ସମସ୍ତେ ସୁସ୍ଥ ରୁହନ୍ତୁ। ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.
Bye.